ରାଜ୍ୟ ସରକାରଙ୍କୁ ଡ୍ରାଇଭର ମହାସଂଘର ପୂର୍ବରୁ 2 ବର୍ଷ ତଳେ ଏକ ରାଲି ମାଧ୍ୟମରେ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ କରିବା ପରେ ରାଜ୍ୟ ସରକାର ବର୍ତ୍ତମାନ ଡ୍ରାଇଭର ମହାସଂଘକୁ ଲଲିପପ୍ ଦେଉଥିବା ସେ ବର୍ତ୍ତମାନ କହୁଛନ୍ତି। ତ ବର୍ତ୍ତମାନ ଆମ ସହିତ ଡ୍ରାଇଭର ମହାସଂଘ କଙ୍କଡ଼ାହାଡ଼ର ବିଭିନ୍ନ ଜାଗାରେ ଡ୍ରାଇଭର ମହାସଂଘର ଏକ ଆନ୍ଦୋଳନ ଜାରି ରହିଛି। ସେ ଆନ୍ଦୋଳନ ହେବା ପରେ ଡ୍ରାଇଭର ମହାସଂଘର କେଉଁ କେଉଁ ଦଫା ଗୁଡ଼ିକ ନେଇକି ସେ ଆସିଥିଲେ ଏବଂ ତାଙ୍କର ଦାବି ପୂରଣ ନ ହେବା ପରେ ସେ ଆଜି ରାଜରାସ୍ତାରେ ପଡ଼ିଛନ୍ତି। ଯେତେବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭରଟି ଲୋଡ଼ା ହୋଇଥାଏ, ଡ୍ରାଇଭରମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି ରାଜ୍ୟ ସରକାର? ତ ନିହାତି ଭାବରେ ଏଠି କେଉଁଠି ନା କେଉଁଠି ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆମ ସହିତ ଡ୍ରାଇଭର ମହାସଂଘର କିଛି ସଦସ୍ୟ ଅଛନ୍ତି। ତ ଇଏ ହେଉଛି ଭେଜିଆ ଛକଠାରେ ଯେଉଁକି ରାଜରାସ୍ତା ବନ୍ଦ କରିଛନ୍ତି ଡ୍ରାଇଭର ମହାସଂଘ ମାନେ। ତ ନିହାତି ଭାବରେ ଆମ ପାଖରେ କିଛି ଡ୍ରାଇଭର ଯୋଡ଼ି ହୋଇଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ ସମୟ ସାହୁ। ଆମ ଘର ସୋଲଗାଁ, ବିରିବୁଲି ଜିପିର, ଢେଙ୍କାନାଳ ଜିଲ୍ଲା। ଆଉ ଆମର ଏଠି ଆଜ୍ଞା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ଅଧିକାର ହେଲା ଏଇଆ, ଆମେ କୌଣସି ଜନସାଧାରଣଙ୍କୁ ହଇରାଣ କରିବା ଚାହୁଁନୁ। ଆମର ନିଜ ମୌଳିକ ଅଧିକାର ପାଇଁ ଆମେ ନିଜେ ନିଜେ ଡ୍ରାଇଭର ଷ୍ଟେରିଂ ଛାଡ଼ିକିରି ଆସିକିରି ନିଜ ମୌଳିକ ଛୁଆ ପିଲାଙ୍କର ସୁବିଧା ପାଇଁ, ଆମର କିଛି ସୁବିଧା ପାଇଁ, ଡ୍ରାଇଭର ଭାରକ ପାଇଁ ଆମେ ଆସି ରାଜରାସ୍ତାରେ ବସିଛୁ ନିଜ ଗାଡ଼ି ଛାଡ଼ିକିରି। ଗାଡ଼ି ଛାଡ଼ିଲେ ଆଜ୍ଞା ଆମେ ବି ଜାଣିଛୁ, ଦୋକାନ ବଜାରଠୁ ନେଇ ଟ୍ରାନ୍ସଫରଠୁ ନେଇ ସମସ୍ତଙ୍କର ଜୀବନ ପ୍ରଭାବ ପଡ଼ିବ। ହେଲେ ଆଜ୍ଞା ଆମେ କ'ଣ କରିବୁ? ଆମେ ତ ଡେଲି ମରୁଛୁ। ଆମ କଥା ଆଜିକି 3 ବର୍ଷ ହେଲା ଆଜ୍ଞା ଆମେ ଲାଗିଛୁ, ଡଇଁ ଡଇଁ ଗଲୁ, ଶୋଇ ଶୋଇ ଗଲୁ ଆଜ୍ଞା। ଆମ କଥା, ସମସ୍ତଙ୍କ କଥା ସରକାର ବୁଝୁଛି, ହେଲେ ଆମ ଡ୍ରାଇଭର କଥା ଆଜି ଯାକେ କେହି ବୁଝିଲେନି।
ଆପଣ ଯେତେବେଳେ ରାଜ୍ୟ ସରକାର ପାଖକୁ ଯାଇଥିଲେ, ସେତେବେଳେ ଆପଣଙ୍କୁ ପ୍ରତିଶ୍ରୁତି ଗୋଟେ ମିଳିଥିଲା। ସେ ପ୍ରତିଶ୍ରୁତି ଆପଣ କ'ଣ ଦେଇଥିଲେ?
ପ୍ରତିଶ୍ରୁତି ଆଜ୍ଞା ଆମକୁ ଦେଇଥିଲେ, ତମକୁ 2 ମାସ ପରେ କଣ୍ଟ ଦିଆଗଲା, 2 ମାସ ପରେ ତମର ପ୍ରତିଶ୍ରୁତି ପୂରଣ ଯିବ। ତେଣୁକରି ସେ 2 ମାସ ପରେ ଆମକୁ ଆଜ୍ଞା ପ୍ରତିଶ୍ରୁତି କିଛି ଦେଲେ ନାହିଁ। ସେଥିପାଇଁ ଆମ ଡ୍ରାଇଭର ଭାଇମାନେ, ଅଧିକାରୀ ଭାଇମାନେ ନିଷ୍ପତ୍ତି ନେଲେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ମାର୍ଚ୍ଚ 15 ତାରିଖରେ। ତେଣୁକରି ଯେଉଁଗୁଡ଼ିକ ସ୍ୱଭାବପର ଗାଡ଼ି ଆଜ୍ଞା ଜନସ୍ୱାର୍ଥ ସେ ଗାଡ଼ିମାନ ଚାଲିବ। ଆଉ ଆମ ଷ୍ଟେରିଂ ଯେଉଁମାନେ ଭାଇ ଆକ୍ଚୁଆଲି ଡ୍ରାଇଭର ଚଲାଉଛନ୍ତି, ଆମେ ଆଜ୍ଞା ଗାଡ଼ି ଚଲେଇବୁ ନାହିଁ। ଏମିତି ଆମର ସରକାର ଦାବି ନ କରିବା, ପୂରଣ ନ କରିବା ପର୍ଯ୍ୟନ୍ତ ଆମର ପ୍ରୟାସ ଆଜ୍ଞା ଜାରି ରହିବ।
ଯେତେବେଳେ ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କର କୌଣସି ଦାବି ଗୋଟିଏ ପୂରଣ ବି ହେଇପାରୁନି ଏତେବେଳେ ଯାକେ, ତ ଯଦି ଆପଣଙ୍କ ଦାବି କୌଣସି ନ ପୂରଣ ହୁଏ, ଆପଣ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତା ଉପରେ ବସି ରହିବେ ନା ଆଉ କିଛି ଆପଣଙ୍କର ବ୍ୟବସ୍ଥା କରିବେ?
ନାଇଁ ଆଜ୍ଞା, ଆମେ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିବୁ, ଆମେ ଆଉ ଗାଡ଼ି ଚଲେଇବୁ ନାହିଁ। ଏମିତି ଆଜ୍ଞା ସବୁଦିନ ତ ପେଟରେ ଉଦାକନା ଦେଇକି ରହୁଛୁ, ଏମିତି ମରିବୁ ପଛକେ ଆମେ ଆଉ ଏ ଘମଣ୍ଡି ସରକାରର କଥା ଆଜ୍ଞା ଶୁଣିବୁନି। ଯେଉଁ ପର୍ଯ୍ୟନ୍ତ ଆମର ସରକାର ମୋହର ମାରିକିରି ଷ୍ଟାମ୍ପ ନ ମାରିକିରି ଡିକ୍ଲାରେସନ ନ କରିଛି, ସେ ପର୍ଯ୍ୟନ୍ତ ଆଜ୍ଞା ରାଜରାସ୍ତାରେ ଆମେ ଏମିତି ବସି ରହିଥିବୁ।
ନିହାତି ଭାବରେ କେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯେତେବେଳେ ଡ୍ରାଇଭର ମହାସଂଘ ମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଡ୍ରାଇଭର ମହାସଂଘର ଯଦି କୌଣସି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭାଣ୍ଡାମି କରୁଛନ୍ତି ରାଜ୍ୟ ସରକାର, ଯଦି ତାଙ୍କୁ କୌଣସି ପ୍ରତିଶ୍ରୁତି ଦେଇଥିବା ପ୍ରତିଶ୍ରୁତି ନ ମିଳେ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ଏଠି ରାଜରାସ୍ତା ଉପରେ ବସି ରହିବେ ବୋଲି ପ୍ରତିକ୍ରିୟା ରଖିଥିଲେ। କଙ୍କଡ଼ାହାଡ଼ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।